ଗୌରୀ ତମକୁ ସବୁ କଥା କହିଦେବ, କାହିଁକି ନା ସେ ତମର ପିଲାଦିନର ବନ୍ଧୁ ନା, ତେଣୁ ତମ ପିଲାଦିନର ସବୁ ଘଟଣା ତାକୁ ଜଣା।
ପିଲାଦିନର ସାଙ୍ଗ?
ଆରେ ତମେ ଦି ଜଣ କେବଳ ସାଙ୍ଗ ନୁହେଁ, ପିଲାଦିନର ବେଷ୍ଟ ଫ୍ରେଣ୍ଡ।
ତାମାନେ ସେ ପିଲା ଦି ଜଣ ଆମେ ପିଲାଦିନର ବେଷ୍ଟ ଫ୍ରେଣ୍ଡ, ଆଉ ତମେ ମତେ କହିଲ ସେ କଣ୍ଢେଇ ତମକୁ ତମ ପିଲାଦିନର ବେଷ୍ଟ ଫ୍ରେଣ୍ଡ ଦେଇଥିଲା।
ଗାଁରେ ପିଲାଦିନେ ମୋର ଗୋଟେ ସାଙ୍ଗ ଥିଲା। ଆମ ଦି ଜଣଙ୍କ ପାଖରେ ଦିଟା କଣ୍ଢେଇ ଥିଲା, ଗୋଟେ ପର ଗୋଟେ କନ୍ୟା। ପରଟା ତା ପାଖରେ ଥିଲା ଆଉ କନ୍ୟା କଣ୍ଢେଇ ମୋ ପାଖରେ। ମୋ ସାଙ୍ଗକୁ ଗାଁ ଛାଡ଼ିକି ବହୁତ ଦୂରକୁ ଯିବାକୁ ପଡ଼ିଲା, କିନ୍ତୁ ଗଲାବେଳେ ତା ପାଖରେ ଥିବା କଣ୍ଢେଇଟିକୁ ସେ ମୋତେ ଦେଇକି କହିଲା, ଏ କଣ୍ଢେଇଟା ତୋ ପାଖରେ ରଖିଥା।
ତାମାନେ ସେ କଣ୍ଢେଇ ମୁଁ ତମକୁ ଦେଇଥିଲି? ଗୌରୀ ମ୍ୟାଡ଼ାମ, ପ୍ଲିଜ ତମେ ମତେ କୁହ, ତାମାନେ ମୁଁ ତମର ସେ ପିଲାଦିନର ସାଙ୍ଗ, ମୁଁ ହିଁ ତମକୁ ସେ କଣ୍ଢେଇ ଦେଇଥିଲି, ରାଇଟ୍?
ହଁ। ଆପଣ ଠିକ ଅଛନ୍ତି ତ?
କୋଉ କଣ୍ଢେଇ?
ତମର ଜାଣିବା କିଛି ବି ଦରକାର ନାହିଁ। ତମେ କେଦାରଙ୍କୁ କ'ଣ ପାଇଁ କହିଲ ମୁଁ ତାଙ୍କର ସେ ପିଲାଦିନର ସାଙ୍ଗ? ମୁଁ ଜାଣି ଶୁଣି ତାଙ୍କୁ ସେ କଥା କହୁନଥିଲି, ଆଉ ତମେ ସେ କଥା କହିଦେଲ।
ତୁ କହୁନଥିଲୁ କାହିଁକି?
କାରଣ ମୁଁ ଜାଣିଛି ସେ ସେ କଥା ଶୁଣି ଇମୋସନାଲି ବହୁତ ଡିଷ୍ଟର୍ବ ହେଇଯିବେ, ତାଙ୍କୁ ବହୁତ କଷ୍ଟ ହବ, ଆଉ ସେଇଟା ତାଙ୍କ ପାଇଁ ବହୁତ କ୍ଷତିକାରକ। ଆଉ ଏ କଥାକୁ ସେ ହୁଏତ ଗ୍ରହଣ କରିବା ପାଇଁ ସକ୍ଷମ ବି ନୁହନ୍ତି।
ମୁଁ କେମିତି ଜାଣିବି? ମୁଁ ଭାବିଲି ତମେ ଦି ଜଣ ମିଶିଗଲଣି, ଆଉ ଏବେ କେଦାର ସେସବୁକୁ କିଛି ବି ଧରିବେନି, ତାଙ୍କ ପାଇଁ ଏଇଟା ମ୍ୟାଟର କରିବନି। କେଦାର ପ୍ଲିଜ୍, ତମେ ଏ କଥାକୁ ନେଇ ଗୌରୀ ଉପରେ ରାଗିବନି। ହୁଏତ ସେ କଥା ତମକୁ ଠିକ୍ ସମୟରେ କହିପାରିଥାନ୍ତା, କିନ୍ତୁ ମୁଁ ଅଧିକ ଇଣ୍ଟରେଷ୍ଟ ନେଇ ତମକୁ କହିଦେଲି, ଆଉ ସେଥିପାଇଁ ମୁଁ ତମ ଦି ଜଣଙ୍କୁ କ୍ଷମା ମାଗୁଛି।